ସେ ଛୋଟ ଛୁଆ ଯିଏ ଖାଉଥିଲା ପ୍ରଥମ ଦ୍ୱିତୀୟ ଶ୍ରେଣୀ ଯେ ଛୁଆ, ସେ ନାକରୁ ବୋହିକି ପାଟିରେ ଯାଉଥିଲା। ତୁ ଟେନସନ ନେନା, ତୁ ସେ ଖରାପ ଜିନିଷ ଖାଇନୁ।
$250 କଟିଗଲା କ'ଣ ସଙ୍ଗେ ସଙ୍ଗେ ଏଥିରୁ ଏଇ ପେପଲ୍ରୁ କେଜାଣି। ଦେଖୁନ, ମେସେଜ ଗୁଡ଼ା ଆସୁଛି, ବଟ୍ ମୁଁ ଜାଣିପାରୁନି ଏଇଟା। ରୁହ, ମୁଁ ତାକୁ ଇଏ କରୁଛି, ରୁହ। Good morning guys, welcome to new vlog. ମୁଁ ହେଉଛି ମିଷ୍ଟର ଜେକେ। ତ ଆଜି ହେଉଛି 25 ଜୁଲାଇ, ମଣ୍ଡେ। ତ ଏବେ ଜଷ୍ଟ ଆମର ହେଉଛି ସକାଳ 9ଟା, ତାମାନେ ଇଣ୍ଡିଆ ଟାଇମ୍ରେ 7:30, 7:30 PM। ତ ଜଷ୍ଟ ଏବେ ମାନେ ଜଷ୍ଟ 9ଟା ହେବ, ମାନେ ଆପଣଙ୍କର 7:30 ହେବ। ତ ମୁଁ ପୁରା ରେଡ଼ି କରିକି ରଖିଛି ଭିଡ଼ିଓଟା, ଖାଲି ପବ୍ଲିଶ କରିବି ବୋଲି। ଠିକ୍ 9ଟା ହେବ, ପବ୍ଲିଶ କରାହେବ। ତ 9ଟା ହେଇଗଲା ଏବେ, ତ ପବ୍ଲିଶ ହେଇଗଲା। ଦେଖନ୍ତୁ, ଏବେ ନୋଟିଫିକେସନ୍ ଆସିଯାଇଥିବ, ଯଦି ଆପଣ ନୋଟିଫିକେସନ୍ ଅନ୍ କରିଥିବେ ତ ହେଲା। ତ ଭିଡ଼ିଓଟା ଦେଖିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ ମୁଁ ଟିକେ ଏବେ ଆଗେ ବ୍ରେକଫାଷ୍ଟ କରିଦିଏ। ବ୍ରେକଫାଷ୍ଟ ଭୋକ ପୁରା 9ଟା ହେଇଗଲା ମାନେ ଭୋକ ଲାଗିଗଲାଣି, ହେଲା। ତ ଯେତେବେଳେ ୟୁଏସ୍ଏ କୁ ଆସିଥିଲୁ ଆମେ, ତ ମୋର ସେତେବେଳେ ଗୋଟେ ଧାରଣା ଥିଲା କି ଏଠିକାର ସବୁ ଟ୍ରାଞ୍ଜାକ୍ସନ୍, ଯେମିତି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ହଉ, ଆମେ କ୍ରେଡିଟ୍ କାର୍ଡ଼ ଟ୍ରାଞ୍ଜାକ୍ସନ୍ ଯେଉଁଗୁଡ଼ା କରୁଛୁ, ଡେବିଟ୍ କାର୍ଡ଼ ଇଏ, ସେଇଟା ସବୁଠୁ ସେଫେଷ୍ଟ ଥିବ। କାରଣ ଅଲରେଡ଼ି ସମସ୍ତେ ଜାଣିଛନ୍ତି କି ଆମେରିକାର ମାନେ ଡେଭଲପମେଣ୍ଟ ଇଏ ୱାଇଜ୍। କିନ୍ତୁ ଏଇଠିକି ଆସିବା ପରେ ସେ ଧାରଣାଟା ମୋର ଚେଞ୍ଜ ହେଇଗଲା।
$250 କଟିଗଲା କ'ଣ ସଙ୍ଗେ ସଙ୍ଗେ ଏଥିରୁ ଏଇ ପେପଲ୍ରୁ କେଜାଣି। ଦେଖୁନ, ମେସେଜ ଗୁଡ଼ା ଆସୁଛି, ବଟ୍ ମୁଁ ଜାଣିପାରୁନି ଏଇଟା। ରୁହ, ମୁଁ ତାକୁ ଇଏ କରୁଛି, ରୁହ।
ଖାଲି ମୁଁ ନୁହେଁ, ବହୁତ ଜଣ ଏଇ ଜିନିଷଟା ଫେସ୍ କରିଥିବେ। ମେ ବି ମୁଁ ସେଇଟା ଫାଷ୍ଟ ଟାଇମ୍ ପାଇଁ ଫେସ୍ କଲି, ସେଇଥିପାଇଁ ମୋତେ ଟିକେ ଅଧିକା ଇମ୍ପାକ୍ଟ କଲା। ବଟ୍ ମେ ବି ଏଇ ଜିନିଷଟା ଏଇଠି ଘଟୁଛି, ସେଇଟା ମୁଁ ଜାଣିନଥିଲି ସେତେବେଳେ ଯାଏଁ। ଆଉ ଯେତେବେଳେ ଜାଣିଲି, ନିଜେ ସେଇ ୱାଇଜ୍ ନିଜେ କେମିତି ମୁଁ ପ୍ରୋଟେକ୍ଟ କରିବି ମୋର ଟ୍ରାଞ୍ଜାକ୍ସନକୁ, କେମିତି ସିକ୍ୟୋର କରିବି, ସେଇଟା ମୁଁ ଚେଷ୍ଟା କଲି। ସେଦିନ ଥିଲା 6 ଜୁନ୍ 2022, ମାନେ ଜଷ୍ଟ ମାସେ ଦେଢ଼ ମାସ ତଳେ। ତ ମୁଁ ସକାଳେ ଏମିତି ବସିଥାଏ, ହଠାତ୍ ମୋ ମୋବାଇଲକୁ ମେସେଜ ଆସିଲା ପେପଲ୍ ଆକାଉଣ୍ଟରୁ ଯେ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଛି, ତମେ ଆପ୍ରୁଭ୍ କରିବାକୁ ଚାହୁଁଛ କି ନାହିଁ। ତ ମୁଁ ସେତେବେଳେ ମାନେ ସେ ଦେଇଥିଲା, ଯଦି ଆପ୍ରୁଭ୍ କରିବାକୁ ଚାହୁଁଛ ତାହେଲେ 1 ଇଏ କରିବ, ନହେଲେ 2। ତ ମୁଁ ସେତେବେଳେ ଭୁଲରେ ମୋର 2ଟା ମୁଁ ଅଲରେଡ଼ି ପ୍ରେସ୍ କରିଦେଲି ସେ ଟେକ୍ସଟ ମେସେଜ ରିପ୍ଲାଏରେ, ଯେଉଁ ସ୍କ୍ରିନସଟ୍ଟା ଆପଣ ଦେଖୁଛନ୍ତି। ତାପରେ ହଠାତ୍ ମୋର ଡାଉଟ୍ ହେଲା, ମୁଁ ଯାଇକି ସଙ୍ଗେ ସଙ୍ଗେ ଚେକ୍ କଲି ମୋର ପେପଲ୍ ଆକାଉଣ୍ଟରେ। ପେପଲ୍ ଆକାଉଣ୍ଟଟା ମୋର ବ୍ୟାଙ୍କ ଅଫ୍ ଆମେରିକା, ଯେଉଁଟା ମୋର ବ୍ୟାଙ୍କ ଅଛି, ଆକାଉଣ୍ଟ ଅଛି, ତାର ଡେବିଟ୍ କାର୍ଡ଼ ସହିତ ମୋର ସେଇଟା ଲିଙ୍କ ଥିଲା। କାରଣ ମୁଁ କେତେଟା ପେମେଣ୍ଟ କରେ ପେପଲ୍ରୁ ଏଇଠି ଯେଉଁଟା, ତେଣୁ ମୁଁ ଲିଙ୍କ କରିକି ରଖିଥିଲି। ତ ସଙ୍ଗେ ସଙ୍ଗେ ମୁଁ ଯେତେବେଳେ ପେପଲ୍ ଆକାଉଣ୍ଟଟା ଓପନ୍ କଲି, ମୋତେ ଦେଖେଇଲା ଲାଷ୍ଟ 8ଟା କି 10ଟା ଟ୍ରାଞ୍ଜାକ୍ସନ୍ ହେଇଛି, ସବୁଗୁଡ଼ା ଲିଫ୍ଟ। ଲିଫ୍ଟ ହେଉଛି ଏଠିକାର ଯେଉଁଟା ଆମର ଯେମିତି ଉବର ଅଛି, ସେମିତି ଲିଫ୍ଟ ଏଠି ଆଉ ଗୋଟେ କମ୍ପାନୀ ଯେଉଁଟାକି ଟ୍ୟାକ୍ସି ସର୍ଭିସ୍ ଅଛି, ତ ସେଇଥିରୁ କଟିଛି। ତ ସେଥିରେ 10ଟା ଖଣ୍ଡେ ଟ୍ରାଞ୍ଜାକ୍ସନ୍ ଥିଲା, $50, $25, $70, ସେ ସବୁ କଟିଛି। ଲାଷ୍ଟ ଘଣ୍ଟେ ଭିତରେ ସେଇଟା ସବୁ ଟ୍ରାଞ୍ଜାକ୍ସନ୍ ଗୁଡ଼ା ହେଇଛି। ତ ସେମ୍ଟା ମୁଁ ଦେଖିଲି ବ୍ୟାଙ୍କ ଅଫ୍ ଆମେରିକାରେ, ସଙ୍ଗେ ସଙ୍ଗେ ବ୍ୟାଙ୍କ ଅଫ୍ ଆମେରିକାରେ ବି ସେଗୁଡ଼ା ସବୁ ପେଣ୍ଡିଂ ହେଇକି ଅଛି। କାରଣ ଏଠି ଟ୍ରାଞ୍ଜାକ୍ସନଟା ଯେତେବେଳେ ଆଗେ ହୁଏ, କିଛି ଦିନ ପେଣ୍ଡିଂ ଦେଖାଏ କିଛି ସମୟ, ତାପରେ ୱାନ୍ସ ପ୍ରୋସେସ୍ ହେଇଗଲା ପରେ ସେଟା ପୋଷ୍ଟେଡ୍ ହୁଏ ଆକାଉଣ୍ଟରେ। ତ ମୁଁ ସଙ୍ଗେ ସଙ୍ଗେ ଲିଫ୍ଟ ଚେକ୍ କଲି, ଲିଫ୍ଟରେ ମୋର ପେପଲ୍ ଆଡ୍ ହେଇନଥିଲା, ବ୍ୟାଙ୍କ ଅଫ୍ ଆମେରିକା ଆଡ୍ ହେଇନଥିଲା। ତାପରେ ଯେତେଟା ମୋର କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଥିଲା, ମୋ ସାଙ୍ଗମାନେ ଯେଉଁମାନେ ଗୋଟେ ଥର ସେମାନେ କ୍ରେଡିଟ୍ କାର୍ଡଟା ନେଇଥିଲେ, ମୁଁ ସମସ୍ତଙ୍କୁ କଲ୍ କଲି ଯେ କେହି ମୋ ଡେବିଟ୍ କାର୍ଡ କି କ୍ରେଡିଟ୍ କାର୍ଡ ଆଡ୍ କରିଛି? କିଛି ନଥିଲା, କୋଉଠି ବି ନଥିଲା। ତ ସଙ୍ଗେ ସଙ୍ଗେ ମୁଁ ଇମେଲ୍ କଲି ଆମର ପେପଲ୍ ଆଉ ଲିଫ୍ଟ ଇଏକୁ, ମୋର ସବୁଗୁଡ଼ା ଟ୍ରାଞ୍ଜାକ୍ସନ୍ ଗୁଡ଼ା ଯେଉଁ ହେଇଥିଲା ତାର ସ୍କ୍ରିନସଟ୍, ତାର ସବୁ PDF file ସବୁଗୁଡ଼ା ଇଏ କରି। ତ ସେମାନେ ସେଠୁ ରିପ୍ଲାଏ ଆସିଲାନି। ତାପରେ ପେପଲ୍କୁ ଯାଇକି ମୁଁ ସେଠି ଗୋଟେ ରେଜ୍ କଲି ରିକ୍ୱେଷ୍ଟ ଯେ ଏଇଟା ଗୋଟେ ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ଆଉ ଏଇଟା ମୁଁ କରିନି ମୋର ଇଏର। ତ ସେଇଠି ଦେଲି। ତ ଅଲମୋଷ୍ଟ ସେମାନେ ସଙ୍ଗେ ସଙ୍ଗେ ଗୋଟେ ରିପ୍ଲାଏ ଦେଲେ ଯେ ଆମେ କାମ କରୁଛୁ। ତ ଅଲମୋଷ୍ଟ ୱାନ୍ ଡେ ପରେ ତ ସେଇଟା ମୁଁ ଗୋଟେ ଆସ୍ତେ ଆସ୍ତେ ସେ ଯେଉଁଟା ପେଣ୍ଡିଂ ଥିଲା ଟ୍ରାଞ୍ଜାକ୍ସନ୍ ଗୁଡ଼ା, ସେଇଟା ଆଉ ଦେଖେଇଲାନି, ତାମାନେ ସେଇଟା ରିଜେକ୍ଟ ହେଇଗଲା। ତ ଅଲ୍ ଟୋଟାଲ $250 ଆରାଉଣ୍ଡ ସେତେବେଳେ ଟ୍ରାଞ୍ଜାକ୍ସନ୍ ହେଇଥିଲା ଅଲ୍ ଟୋଟାଲ ସେଦିନର ସବୁ ଛୋଟ ମୋଟ ମିଶେଇକି। ତ ମାନେ ଭଗବାନଙ୍କ ଦୟାରୁ ମାନେ ତା ପରଦିନ 2 ଦିନ ଖଣ୍ଡେ ଲାଗିଲା, 2 ଦିନ ପରେ ସେ ଟ୍ରାଞ୍ଜାକ୍ସନଟା ଅଟୋମେଟିକାଲି କ୍ୟାନସେଲ ହେଇଗଲା, ସେଟା କଟିଲାନି। ସେମ୍ ଟାଇପ୍ର ଇନସିଡେଣ୍ଟ ଆଉ ଥରେ ହେଇଥିଲା। ମୁଁ ଯେତେବେଳେ ଇଣ୍ଡିଆ ଯାଇଥିଲି ଲାଷ୍ଟ ଟାଇମ୍ ପାଇଁ ଫେବୃଆରୀରେ, ସେତେବେଳେ ମୋତେ ସଙ୍ଗେ ସଙ୍ଗେ ଆମାଜନରେ ମୋର ଆଡ୍ ହେଇଥିଲା କ୍ରେଡିଟ୍ କାର୍ଡ, ଡିସ୍କଭର ଏଠି ଗୋଟେ ଯେଉଁଟା ଅଛି ତାର କ୍ରେଡିଟ୍ କାର୍ଡ। ତ ମୋତେ ସଙ୍ଗେ ସଙ୍ଗେ ଆମାଜନରୁ ମେସେଜ ଆସିଲା କି "Your gift card purchase of $150 has been success."
ମୋବାଇଲକୁ ସେଇଟା ଟେକ୍ସଟ ମେସେଜ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ଓପନ୍ କଲି, ମୁଁ ଦେଖିଲି ଗିଫ୍ଟ କାର୍ଡ କିଣା ହେଇଛି ଆଗେ $150ରେ। ତାପରେ ସେଥିରୁ ଅଲରେଡ଼ି 25 $50 ସେ ଗୋଟେ ପରଚେଜ କରିଦେଇଛନ୍ତି। ସେଟା ଗୋଟେ ଡିଜିଟାଲ ପରଚେଜ ଥିଲା, ଗୋଟେ ଗେମ୍ର କୋଡ୍। ମାଇଟ୍ ବି ସେମାନେ ଗୋଟେ ଗେମ୍ ତା ଡିସ୍କଟା କିଣିଛନ୍ତି, ତାପରେ ତା କୋଡ୍ଟା ପାଇଁ ସେଠୁ କିଣିଛନ୍ତି ଆମାଜନରୁ, Amazon.comରୁ। ତାପରେ ସେ କୋଡ୍ଟା ନେଇକି ସେମାନେ ତାକୁ ୟୁଜ୍ କରିଛନ୍ତି। ତ ମୁଁ ସଙ୍ଗେ ସଙ୍ଗେ ଚେଞ୍ଜ କଲି ଆମାଜନର ତାର ଲଗଇନ୍ ଡିଟେଲ୍ସ ବଗେରା। ତାପରେ ସେ ଯୋଉ 150 ଯୋଉଟା ଥିଲା, ଆଉ $100 ବଞ୍ଚିଥିଲା ସେ ଗିଫ୍ଟ କାର୍ଡର, ସେ ବାଲାନ୍ସଟା ରହିଲା ସେମିତି, ଆଉ ଗଲାନି ଯେହେତୁ ମୁଁ ଚେଞ୍ଜ ଚାଞ୍ଜ କରିଦେଲି। ପରେ ମୁଁ ସେ ଗିଫ୍ଟ କାର୍ଡ ବାଲାନ୍ସରୁ ଯାହା ମୋର ପରଚେଜ କରିବା କଥା, ତେଣୁ ସେଇଠି ମୁଁ $50 ସେଠି ପଳେଇଲା। ତ ଏଇସବୁ ଇନସିଡେଣ୍ଟ ପରେ ତାପରେ ରିସେଣ୍ଟଲି ୱାନ୍ ମନ୍ଥ ଭିତରେ ଦୁଇଟା ଇନସିଡେଣ୍ଟ ହେଲା। ଗୋଟେ ଫ୍ରେଣ୍ଡର ତାର ସକାଳୁ ଉଠିଲା ବେଳକୁ ସେମିତି $100 ଆରାଉଣ୍ଡ ଟ୍ରାଞ୍ଜାକ୍ସନ୍ ହେଇଯାଇଥିଲା ବ୍ୟାଙ୍କ ଅଫ୍ ଆମେରିକାରୁ। ସେ ତାପରେ କଲ୍ କରିକି ବ୍ୟାଙ୍କ ଅଫ୍ ଆମେରିକାକୁ ତାକୁ ରିଭର୍ଟ କରିକି କଲା ପରେ ପୁଣି ଆସିଲା। ରିସେଣ୍ଟଲି ପୁଣି ଆଉ ଜଣେ ସାଙ୍ଗ, ତାର ସେମିତି ସେ ଗ୍ୟାସ୍ ପରଚେଜ କଲାବେଳେ, ପେଟ୍ରୋଲ ପରଚେଜ କଲାବେଳେ ସେ ସେମ୍ ଜିନିଷଟା ହେଲା। ସେ କାର୍ଡ ଦେଇଛି, ପ୍ରୋସେସ ହେଲାନି, ପଳେଇ ଆସିଲା। ପରେ ସେଥିରୁ ପୁଣି କଟିଗଲା। ପୁଣି କନେକ୍ଟ କରିବା ପରେ ବ୍ୟାଙ୍କ ସହିତ ସେଟା ରିଟର୍ନ ଆସିଲା।
This is related to a fraud transaction ଯୋଉଟା ମୁଁ recently US ରେ face କରିଛି। 3rd July card ସବୁ ମୋ ପାଖରେ ଥିଲା। In the morning when I woke up, ମୁଁ messages check କଲି, ମୋତେ ଗୋଟେ declined transaction message ଆସିଥିଲା। ସେଟା ଇଲିନୟରୁ ହେଇଥିଲା and ପିନ୍ଟା ଗଲତ ଦିଆ ହେଇଥିଲା, ସେଥିପାଇଁ ସେ transaction didn't go through and that was a message କି to re-enter the pin again. So ମୁଁ ଇମିଡ଼ିଏଟଲି ଯାଇକି ମୋର ମୋବାଇଲ ବ୍ୟାଙ୍କିଂ ଆପ୍ ଚେକ୍ କଲି କିଛି ଟ୍ରାଞ୍ଜାକ୍ସନ୍ ହେଇଛି କି ନାହିଁ। ସୋ I could C ଗୋଟେ $93ର ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ହେଇଥିଲା। ସୋ ମୁଁ ମୋର ଇମିଡ଼ିଏଟଲି ରେସ୍ପେକ୍ଟିଭ୍ ବ୍ୟାଙ୍କକୁ କଲ୍ କଲି, ତାଙ୍କୁ ଆଲର୍ଟ କଲି କି ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ହେଇଛି, ମୋର କାର୍ଡ଼ସ୍ ବ୍ଲକ୍ ହେଲା ଆଣ୍ଡ ଦେନ୍ ସେମାନେ immediate actions ନେଲେ wherein they refunded a temporary amount to me, although, but yeah, 7 days ଭିତରେ everything was settled and then within 1 to 2 weeks I received my new card in my email IDs. But US ରେ ହଁ, fraud transactions are very common nowadays. ଆମେ ସବୁଆଡ଼େ ଦେଖୁଛୁ, ସବୁ ଜାଗାରେ fraud transaction ହେଉଛି।
ଏଇସବୁ ଜିନିଷ ହେବା ପରେ ମୋର ଯୋଉ ଗୋଟେ ମାଇଣ୍ଡ ସେଟ୍ ଥିଲା ଯେ ଏଭଳିଆ କଣ୍ଟ୍ରିରେ ଫ୍ରଡ୍ ଟ୍ରାଞ୍ଜାକ୍ସନ୍ ହଉନଥିବ ବୋଲି। ଅବଶ୍ୟ ମୁଁ କେତେ ଜଣ ଲୋକଙ୍କ ସହିତ ତାପରେ କଥା ହେଲି, ସେମାନେ କହିଲେ ନା, ଏଠି ୟୁଏସ୍ରେ ବହୁତ ଫ୍ରଡ୍ ହୁଏ ସେମିତି ଟ୍ରାଞ୍ଜାକ୍ସନ୍ ଗୁଡ଼ା। ତ ସେଇ ଜିନିଷଟା ମୁଁ ଦେଖିଲି। ଆଉ ଏଇଠି ମୁଁ କେତେଟା ଜିନିଷ ମାର୍କ କରିଛି, ଯେମିତି ଆପଣଙ୍କର ଡେବିଟ୍ କାର୍ଡ। ଆମେ ଡେବିଟ୍ କାର୍ଡ ଟ୍ରାଞ୍ଜାକ୍ସନ୍ ଯେତେବେଳେ କରୁ ଇଣ୍ଡିଆରେ, ସବୁ ଟାଇମରେ ସେ ପିନ୍ ମାଗେ। ମୁଁ ଦେଖିଛି କ୍ରେଡିଟ୍ କାର୍ଡ ମାଗେନି, ବଟ୍ ଡେବିଟ୍ କାର୍ଡରେ ମାଗେ। ବଟ୍ ଏଠି ମୁଁ ଦେଖିଛି ଇଭିନ୍ if ମୁଁ ସେଟଅପ୍ କଲାବେଳେ ବି ଡେବିଟ୍ କାର୍ଡ ଯଦି ଫାଷ୍ଟ ଦୁଇଥର ମାଗୁଛୁ, ଥାର୍ଡ ଥର ବେଳକୁ ଆଉ ମାଗୁନି। ସେଇ ଜିନିଷଟା ଗୋଟେ ଅଛି। ଆଉ ଗୋଟେ ଜିନିଷ ହଉଛି ପିନ୍ ଆସିବା। ପିନ୍ ଆସିବା ସିଷ୍ଟମଟା ମାନେ ଡେବିଟ୍ କାର୍ଡ ଟ୍ରାଞ୍ଜାକ୍ସନ ଇଭିନ୍ ସବୁ ଟ୍ରାଞ୍ଜାକ୍ସନ ପିନ୍ ଆସିଲେ ଆମେ ଆପ୍ରୁଭ୍ କରିବା କଥା, ସେଇଟା ଏଠି ନାହିଁ। ଡେବିଟ୍ କାର୍ଡ ଯଦି ମୁଁ ଅନଲାଇନରେ ପରଚେଜ କରୁଛି, କାର୍ଡ ଦେଇଦେଲି, ସେ ଅଟୋମେଟିକାଲି କଟିଯାଉଛି। ତେଣୁ ମୋ କାର୍ଡ ଯଦି ଆଉ ଜଣେ କିଏ ପାଇଯିବ, ସେ ଇଜିଲି ଟ୍ରାଞ୍ଜାକ୍ସନ କରିଦବ। ମାନେ ମୁଁ ମୋ କାର୍ଡଟା ମୁଁ ଯଦି ହଜେଇ ଦେଲି, ଯେପର୍ଯ୍ୟନ୍ତ ମୁଁ ତାକୁ ବ୍ଲକ୍ ନ କରିଛି, ସେ ତାର ଭିତରେ ସେମାନେ ଅଲରେଡି ଟ୍ରାଞ୍ଜାକ୍ସନ କରିକି ନେଇଯାଇପାରିବେ। ମୁଁ ଏଇସବୁ ଜିନିଷଟା ଦେଖିଛି। ମୁଁ ଜାଣିନି ୟାଙ୍କର ମେ ବି କ'ଣ ପ୍ରୋସେସ୍ ସବୁ ଅଲଗା ଥିବ। ମୁଁ ଟ୍ରାଏ କରୁଛି ଜାଣିବା ପାଇଁ ଯେ ଏଠି କ'ଣ ପ୍ରୋବ୍ଲେମ୍ ସେଟା ଅଛି ବା ଏଠି ଆଉ କିଛି ୱେ ଅଛି କି। ବଟ୍ ଏବେ ବେସିକାଲି ମୁଁ ମୋର ସେଫ୍ ରହିବା ପାଇଁ ସବୁଆଡ଼ୁ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ହଟେଇ ଦେଇଛି। ଯୋଉଠି ନିଜେ ସ୍ୱାଇପିଂ କରୁଛି, ଦେଖୁଛି। ଆଉ ସବୁ ଟ୍ରାଞ୍ଜାକ୍ସନ୍, ଇଭିନ୍ if $1 transaction ହେଲେ ବି ମୋତେ ମେସେଜ ଆସିବ ଗୋଟେ, ସେଗୁଡ଼ା ସବୁ ସେଟଅପ୍ କରିଦେଇଛି। ତ ଏବେ ଟିକେ ଲାଗୁଛି କି ହଁ, ମାନେ ସିକ୍ୟୋର ଫିଲ୍ ଲାଗୁଛି କି ହଁ, ମୋତେ ସବୁ ଟ୍ରାଞ୍ଜାକ୍ସନ୍ ଗୁଡ଼ା ମେସେଜ ଆସୁଛି। ତ ତେଣୁ ଏଇଟା ମୋର ଗୋଟେ ସେୟାର କରିବାର ଥିଲା, ଯେଉଁମାନେ ଇଣ୍ଡିଆରେ ଅଛନ୍ତି କି ୟୁଏସ୍ରେ ବି ଯେଉଁମାନେ ଅଛନ୍ତି, ଇଣ୍ଡିଆନ ଲୋକ କି ଓଡିଆ ଲୋକ କି, ଏଇ ଜିନିଷଟା ମୁଁ ଫେସ୍ କରିଛି। ଯଦି ଆପଣମାନେ ଯେଉଁମାନେ ଏଠି ଅଛନ୍ତି ଅଷ୍ଟିନରେ କି ୟୁଏସ୍ରେ କି ଆଉ ଯେକୌଣସି କଣ୍ଟ୍ରିରେ ଏଇ ଜିନିଷଟା ଫେସ୍ କରୁଛନ୍ତି କି ନାହିଁ ଫ୍ରଡ୍ ଜିନିଷଟା, ଆଉ ଇଣ୍ଡିଆରେ ବି ମୋତେ ମାନେ ପର୍ସନାଲି ମୋତେ ପଚାରିବେ, ମୁଁ ଏତେ ଦିନ ଇଣ୍ଡିଆରେ ଟ୍ରାଞ୍ଜାକ୍ସନ୍ କରିଛି, credit card, debit card, online banking, କେବେ ଆଜି ଯାଏଁ ମୁଁ ଏଇ ଜିନିଷଟା ଫେସ୍ କରିନି। ଲାଷ୍ଟ 10-12 ଇୟର୍ସ ଯେତିକି ଇଣ୍ଡିଆରେ ଥିଲାବେଳେ ଇଏ କରିଛି। ତେଣୁ ଇଣ୍ଡିଆ is India. ମାନେ ମୁଁ ଏତିକି ସିକ୍ୟୋର ଅଛି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନଟା ମୁଁ ଜାଣିଛି। କାରଣ ଏଇଠି ବି ଗୋଟେ ଜିନିଷ ମୁଁ ଦେଖିଛି, ଏମାନେ କ୍ୟାସ୍ ଅଧିକା ୟୁଜ୍ କରନ୍ତି। ଆମେ ଯୋଉଠି ବି ସପିଂ ମଲ୍ ଗୁଡ଼ା ଯାଇଛୁ, ତାଙ୍କ ଲୋକ ଯେତିକି ୟୁଏସ୍ ର ଲୋକ, ସେମାନେ ମ୍ୟାକ୍ସିମମ୍ କାର୍ଡ, ମୁଁ 90% କେସ୍ରେ ଦେଖିଛି, ସରି, 90% କେସ୍ରେ ଦେଖିଛି ସେମାନେ କ୍ୟାସ୍ ଦିଅନ୍ତି। ମୁଁ ଜାଣିନି ସେମାନଙ୍କର ମେ ବି ଡିଜିଟାଲ ପେମେଣ୍ଟ ଗେଟୱେଟା ଏତେ ସେତିକି ସିକ୍ୟୋର କି ସେତିକି ଡେଭଲପ ହେଇନି। ତା ତୁଳନାରେ ଇଣ୍ଡିଆ is far better ହେଲା, କାରଣ ମୁଁ ଯେତିକି ଏକ୍ସପିରିଏନ୍ସ କରିଛି। ତେଣୁ ଆପଣଙ୍କର ଏକ୍ସପିରିଏନ୍ସ ନିହାତି କମେଣ୍ଟ ସେକ୍ସନରେ ସେୟାର କରିବେ। ତ ଏବେ 5ଟା ବାଜିଗଲାଣି, ଗାଧେଇକି ଲଞ୍ଚ ଫଞ୍ଚ କରିଦେଇକି ଅଫିସ କାମ ଆଜି ଟିକେ ମଣ୍ଡେ ଯେହେତୁ କଲ୍ ଫଲ୍ ଗୁଡ଼ା ଅଛି, ସବୁ ଚାଲିଛି। ତ 5ଟା 45ରେ ଗୋଟେ ପ୍ରେଜେଣ୍ଟେସନଟା ଅଛି।
ଟିକେ ଡର ବି ଅଛି, କାରଣ ପ୍ରେଜେଣ୍ଟେସନ୍ ଦେଲାବେଳେ ଡର। ଆଗରୁ ସିନା ସ୍କୁଲ ଫୁଲ ଏ କଲେଜ ଫଲେଜରେ ସେମିନାର ଦେଇ ଦେଉଥିଲୁ, ଛାତି ଏମିତି ପିଟି ପିଟିକି ପଳେଇ ଯାଉଥିଲୁ ଷ୍ଟେଜ ପାଖକୁ, ସେଇଠି ଚିହ୍ନା ପିଲା ସବୁ ଅଛନ୍ତି। ଏଠି ଯେବେ ନୂଆ ବିଜନେସ୍ କିଏ ଆସିବେ ଟିକେ ଡର। ଇଂଲିଶ ଆମର ମାତୃଭାଷା ନୁହେଁ ନା, ତେଣୁ ଇଂଲିଶରେ କହିଲା ବେଳକୁ କ'ଣ ଓଡ଼ିଆରେ କହୁନାହାନ୍ତି, ହଁ ଗାଇଦେବି ବର୍ତ୍ତମାନ ଜନନୀ ଜନ୍ମଭୂମି କରିକି ଗାଇଦେବି। ତ ସେମିନାର କଥା ଆମେ ଆଜି କଥା ହଉଥିଲୁ। ମୁଁ ଯେତେବେଳେ ସେମିନାର ହୁଏ ଆମ କଲେଜର, ମୁଁ ମୋର ଯେତେବେଳେ ସରିଯିବ, ମୋ ରୋଲ ନମ୍ବର ପରେ ସରିଗଲା ପରେ ତାପରେ ଯେତିକି ପିଲା ଅଛନ୍ତି ସମସ୍ତଙ୍କୁ କୋଶ୍ଚେନ୍ ପଚରା ହେବ। କାରଣ ମୋ ଆଗରୁ ଯଦି ପଚାରିଦେବି, ମୋର ଯେତେବେଳେ ଟର୍ନ ଆସିବ ସେମାନେ ରାଗ ରଖିଥିବେ, ଏଇ ପଚାରିଦେଲେ ସେମାନେ ପଚାରିବେ।
ସେମାନେ ତଳକୁ ପଚାରିଦେବେ।
ତେଣୁ ମୋର ଆଗୁତୁରା ଏମିତି ଯଦି ହବ ମୁଁ ଆଗୁତୁରା ଦେଇଦେବି, ମୁଁ କହିବି ମୋ ଆଗେ କହିଦେବି, ସରିଲା ପରେ ତାପରେ ପଚରା ହବ ପିଲାଙ୍କୁ। ସେମିନାର କାହାର କ'ଣ କେମିତି ମାନେ କ'ଣ
ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ, ମାନେ ଆଜି ମୁଁ ଏବେ ମୁଢ଼ି ଟିକେ ଖାଇଦେଲି ତ 2 ଚାମଚ, ପାଟିଟା ଲାଖୁଛି ସେଇଥିପାଇଁ, ହେଲା କି। ଏକ୍ସପିରିଏନ୍ସ ଅଛି କମେଣ୍ଟ ସେକ୍ସନରେ ନିହାତି ଲେଖିବେ, ହେଲା କି। ମୋର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି ସେମିନାର। ମୁଁ ବଢ଼ିଆ ପାୱାର ପଏଣ୍ଟ ବନାଏ, ପାୱାର ପଏଣ୍ଟ ଡିଜାଇନ୍ କରିକି ଆମର ଡିପ୍ଲୋମା ବେଳେ ହଉ କି ବିଟେକ୍ ବେଳେ ହଉ ମୁଁ ବଢ଼ିଆ ରକମ ଦିଏ ପ୍ରେଜେଣ୍ଟେସନଟା। ଆଉ ତେଣୁ ଏବେ ଆଉ ଗୋଟେ କଲ୍ ଅଛି, ଆଉ ଗୋଟେ ନୂଆ ଜିନିଷ ଆନାଉନ୍ସମେଣ୍ଟ କରିବାର ଅଛି। ଆଉ ଗୋଟେ 2 ଦିନ ଭିତରେ ଗୋଟେ ଭଲ ପ୍ଲାନ୍ଟେ କରୁଛୁ। ଆମର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଫଲୋ କରୁଛନ୍ତି ଚ୍ୟାନେଲକୁ, ତାଙ୍କ ସହିତ ଗୋଟେ ମାନେ କମ୍ୟୁନିକେଟ୍ କରିବାକୁ ଭଲ ୱେରେ ମୁଁ କହିବି, ସେଇଟା ସରପ୍ରାଇଜ୍ ଅଛି। ଆଉ ଏଇ ୱିକେଣ୍ଡ ସୁଦ୍ଧା ମୁଁ ତାକୁ ଆନାଉନ୍ସ କରିବି। ତେଣୁ ସବୁ ଭିଡ଼ିଓ ଗୁଡ଼ା ଦେଖୁଥାନ୍ତୁ, କେଉଁଦିନ ନହେଲେ ଆନାଉନ୍ସମେଣ୍ଟଟା ଖସିଯିବ, ଆପଣ ଜାଣିପାରିବେନି। ଚାଲ ଚାଲ, ଆଉ ଟିକେ କାମ ଅଛି ବୋଲି କରା, କାମ ଭିତରେ ନହେଲେ ମୁଁ ଗପୁଛି, ଯଦି ଭିଡ଼ିଓ ମୋର ମ୍ୟାନେଜର ଦେଖିଦେବ, କହିବ କାମ ଭିତରେ 2-2 ମିନିଟ୍ ବ୍ରେକ୍ ନେଇକି ବ୍ଲଗ୍ ବନେଇ ଦେଉଛୁ ନାଇଁ। ଆଉ କ'ଣ କରିବା, ଏଇ ତ ଜୀବନ। And another section we have for this resource planning summary is ranking. So phone କଲ, ଫୋନ୍ କର, କ୍ଲିୟର ଆସୁଛି?
ମୋଟେ, How is the presentation?
Clear ଆସୁଛି ତ? ହଁ, ମୋର ପ୍ରେଜେଣ୍ଟେସନ୍ ସରିଗଲା। ମାନେ ମୁଁ ଏବେ ଗୋଟେ ଜିନିଷ ଭାବୁଥିଲି ପ୍ରେଜେଣ୍ଟେସନ୍ ଦେଲାବେଳେ, ମାନେ ଆମର ଯେମିତି ଫୁଡ୍ ଚେନ୍ ଥାଏନି କି, ଫୁଡ୍ ଚେନ୍ରେ ଥାଏ ଯେମିତି ମନେକର ଘାସକୁ ଝିଟିକା ଖାଇବ, ଝିଣ୍ଟିକାକୁ ସେ କ'ଣ ଝିଟିପିଟି ଖାଇବ, ଏମିତି ହେଇକି ଲାଷ୍ଟକୁ ବାଘ ବାଘ ଏମିତି ସେମିତି ଯୋଉ ହଁ କାମରେ ସେମିତି ଥାଏ।
ହଁ ହଁ, ତାପରେ ମଣିଷ।
ମାନେ ମୁଁ ମନେକର ମାନେ ମୁଁ ଡରୁଛି ମୋ ମ୍ୟାନେଜରକୁ।
ମୋ ମ୍ୟାନେଜର ଡରୁଛି ତା ମ୍ୟାନେଜର ହେଲା। ତେଣୁ କଲ୍ ଫଲ୍ ଯେତେବେଳେ ମୁଁ କିନ୍ତୁ ସେ ମ୍ୟାନେଜରକୁ ଡରୁନି, ମୁଁ ତାକୁ ଜାଣିନି ତ ମୁଁ କାହିଁ ଡରିବି?
ହଁ।
ହେଲା, ମୁଁ ବି ଜଣଙ୍କ କଥା ବୁଝିପାରିନି ସେ କ'ଣ ଭାଷାରେ କହୁଛନ୍ତି, ତ ଇଂଲିଶଟାକୁ ଏମିତି କହି ବୁଝିବେନି। ତେଣୁ ସମସ୍ତେ ରାଇଟ୍, ମାନେ ସମସ୍ତେ ନିଜ ନିଜର ବସ୍କୁ ଡରନ୍ତି, ବସ୍ରେ ବି ଜଣଙ୍କ ଉପରେ ଡରନ୍ତି। ତେଣୁ ଯେତେବେଳେ ଟ୍ରାନ୍ସଫର ହେବ ଇଏ ସେ ବି ସେମିତି ହେବ। ମନେକର ଯିଏ ହାୟର ଅଥରିଟିରେ ଅଛି, କିଛି ପ୍ରୋବ୍ଲେମ୍ ହେଲା ସେ ତଳ ବାଲା ଗାଳି ଦେବ, ତଳ ବାଲା ତାକୁ ଗାଳି ଦେବ, ତେଣୁ ଗାଳିଟା ମୋ ଉପରେ ପଡ଼ିବ। ମୁଁ ତାପରେ ମୁଁ କିନ୍ତୁ ଅଫିସରକୁ ଗାଳି ଦିଏନି।
ତମେ ଅଫସର।
I love my officer, ମୋର ଯିଏ ଟିମ୍ ଅଛନ୍ତି। ତ ଆଉ ଗୋଟେ ଜିନିଷ ମୁଁ ପଚାରୁଥିଲି, ମାନେ କାମ କଥା ଛାଡ଼ିଦେବା, ଆଜି ସରିଗଲା ଲାପଟପ୍, ମୁଁ ତମ ଆଗରେ ଲାପଟପ୍ ବନ୍ଦ କରିଦେବି ହେଲା। ତ ମୁଁ ଏବେ ଗୋଟେ କଥା ହଉଥିଲି, ମୁଁ ଏମିତି ନାକରେ ଏମିତି ହାତ ମୋର ଗୋଟେ ମନେ ପଡ଼ିଲା, ଛୋଟବେଳେ ଗୋଟେ ତମେ ହଲେଇ ଦେଲେ ତ ହେଲା ହେଲା।
ଅନ୍ଧାର ଆସେ, ଅନ୍ଧାର ଆସେ। ହଁ।
ଏମିତି ଆଉ ଗୋଟେ କଥା ମୋର ମନେ ପଡ଼ିଲା, ଛୋଟବେଳେ ଦେଖିବ ଗୋଟେ ଗୋଟେ ପିଲା ଯେଉଁମାନେ ସ୍କୁଲ ଫୁଲ ଗଲା, ମାନେ କ୍ଲାସ୍ 1 2 ପିଲା, ସେମିତି ସିଙ୍ଗାଣି ବହୁଥିବ, ଏମିତି ବହି ବହି ଅଲରେଡ଼ି ପାଟିରେ ପହଞ୍ଚିଥିବ, ହେଲା କି, ସେମାନେ ଖାଇଯାଉଥିବେ। ମୁଁ ସେ ଗୋଟେ ପଚାରିଲି, କେହି ବେଳେ ଟିକେ ବଡ଼ ହେଲା ପରେ ନୋଇଙ୍ଗଲି କେବେ ତମେ ସିଙ୍ଗାଣି ଖାଇଛ?
ନୋଇଙ୍ଗଲି କେହି ଖାଇନଥିବେ।
ନା, ଏବେ ଖାଆନ୍ତି ମାନେ ତମେ କେହି ବେଳେ ନା, ତମେ କେହି ବେଳେ ଭାବିନ ଯେ ମାନେ ସିଙ୍ଗାଣିଟା ନାକରେ ଅଛି, ତା ଟେଷ୍ଟଟା କେମିତି ହେଇଥିବ?
ହଁ କି ତାହେଲେ ତମେ ଖାଇଛ? ଛି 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 ଛି, ମୁଁ ନୋଇଙ୍ଗଲି ଖାଇନି, ବଟ୍ ଖାଇଛି, ସେମିତି ନାହିଁ ଯେ ଖାଇନି।
କେହି ବେଳେ ଭାବିଛ କି? ନା, କିନ୍ତୁ ତମେ ଖାଇଛ, ତମେ କଫ୍ଟା ଯୋଉଟା ବାହାରେ।
ଓ କଫ୍ ସିଙ୍ଗାଣି ଆକାରରେ ବାହାରିଲା ପରେ ମୁଁ ଖାଇନି, ମୁଁ କଫ୍ ଖାଇଛି।
ହଁ, but their base material is same. ତମର କଫ୍ ଆଉ ସିଙ୍ଗାଣି ସେଥିରେ ବେସ୍ ମେଟେରିଆଲ ସେମ୍, ଗୋଟେ ଏପଟେ ବାହାରୁଛି ଆଉ ଗୋଟେ ଏପଟେ ବାହାରୁଛି, ଖାଲି ନାକରୁ ବାହାରୁଛି ବୋଲି ଆମେ କହୁଛୁ ସେଟା ଅପରିଷ୍କାର।
ହଁ,
ବଟ୍ ସିଙ୍ଗାଣି ଅପରିଷ୍କାର ନୁହେଁ, ସିଙ୍ଗାଣି କଫ୍ ଦିଟା ସେମ୍।
that's right.
କଫ୍କୁ ଯଦି ଆରାମସେ ପାଟି ବାଟେ ବାହାର କରିଦଉଛ, ସିଙ୍ଗାଣିକୁ ପାଟି ବାଟେ ବି ଯିଏ ବି ଖାଇଛି ତାର କିଛି ଦୋଷ ନାହିଁ। ସେ ଛୋଟ ଛୁଆ ଯିଏ ଖାଉଥିଲା ପ୍ରଥମ ଦ୍ୱିତୀୟ ଶ୍ରେଣୀ ଯିଏ ଛୁଆ, ସେ ନାକରୁ ବୋହିକି ପାଟିରେ ଯାଉଥିଲା, ତୁ ଟେନସନ ନେ ନା, ତୁ ସେ ଖରାପ ଜିନିଷ ଖାଇନୁ ତୁ ସେ
ତମେ ଖାଇଛ? ମୁଁ 200% ସିଓର ତମେ ଖାଇଛ।
ନା ସେଇଟା
ଖାଇଛ। ଏତେ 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 ମାନେ ତମେ ବୁଝଉଛ ଯେ ଏଇଟା ଖାଇ
ना ओ राज भी वही सिंघानी के साथ दफन हो गया ହେଲା, ସେଟା ମୁଁ କହିବିନି।
ଦଫନ हो गया।
ଆଉ ଚାଲ, ବେଶୀ କହିଦେଲେ। ଏବେ ଚାଲ, 6:30 ହେଇଗଲା, ଏବେ ଟିକେ ରେଷ୍ଟ। ଆଜି ବହୁତ କାମ ଫାମ ଥିଲା, ତାପରେ ଟିକେ ପୁଣି ଚାଲିବାକୁ ଯିବା, ଆମ ରେଗୁଲାର ଆକ୍ଟିଭିଟିଜ। ଚ ବନ୍ଦ କର, ବନ୍ଦ କର, ବନ୍ଦ କର, ହାତ ଯୋଡ଼ତା, ବନ୍ଦ କର, ବନ୍ଦ କର।
ବନ୍ଦ କର।
ତ ଏବେ ଚାଲିକି ଆସିଲୁ, ପୁଣି ଟିକେ ଚେକ୍ କରିବାକୁ ଆସିଥିଲୁ ଆମର ଏଠିକା କମ୍ୟୁନିଟିର ସୁଇମିଂ ପୁଲଟା ଖୋଲିଛି କି ନାହିଁ। ଖୋଲିନି, ମତେ ଲାଗିଲାଣି ଏ ମାସ ପଇସା କାଟିଦେବି ତାଙ୍କର, ମାନେ ଘର ଭଡ଼ାରୁ 10 ଟଙ୍କା ଖଣ୍ଡେ କାଟି ଦିଆହବ, ତମେ ସୁଇମିଂ ପୁଲଟାକୁ ବନ୍ଦ କରି ରଖିଛ। ସେବେଠୁ ଲେଖିଛନ୍ତି ମେଣ୍ଟେନାନ୍ସ ହଉଛି। ମାନେ ମେଣ୍ଟେନାନ୍ସ କଣ, ଖୋଳିକି ତଳୁ ପାଣି ବାହାର କରୁଛ ନା କଣ? ସବୁ ତ ଠିକ ଠାକ ଅଛି, କେହି ଲୋକ ଏଠି କାମ କରୁନାହାନ୍ତି, କିନ୍ତୁ ମାରିଦେଇଛନ୍ତି ମେଣ୍ଟେନାନ୍ସ। ସେଇଥିପାଇଁ ଆମର ଗାଡିଆ ପୋଖରୀ ବଢିଆ ଗାଁରେ, ଡେଇଁ ପଡ, ଇଏ କର। ହଁ, ମୁଁ ପହଁରା ଶିଖିନି, ସେଟା ଅଲଗା କଥା, ମୁଁ ଡେଇଁ ପାରିବିନି। ସେ କେହି ଖରାପ କମେଣ୍ଟ ଦେବେନି ମୁଁ ପହଁରା ଶିଖିନି ବୋଲି, ହେଲା। ନହେଲେ ଭାବୁଥିବେ ଏ ବଡ ସେଠି ସୁଇମିଂ କରିବାକୁ ଯାଉଛି, ଏଠି ଯାଉଛି, କିନ୍ତୁ ପହଁରା ଶିଖିନି। ଏଇଟା ଗୋଟେ ମାନେ ଯୋଉଟା ଥିଲା କ'ଣ କହନ୍ତି ସେଇଟା, ସିକ୍ରେଟଟା ମୁଁ ଯୋଉଟା କହିଲି ହେଲା। ତ ଏବେ ଚାଲିକି ଆସିଲୁ, ଏବେ ଆମର ଡିନର ପ୍ରିପେୟାର ହବ, ତାପରେ ଖାଇବା। ଆଜି ଡେଟା ଫାଇନାଲି ୱିକ୍ ଡେର ମଣ୍ଡେଟା ଆଜି କମ୍ପ୍ଲିଟ୍ ହେଇଗଲା। ଏବେ ବଢ଼ିଆ ଲାଗୁଥିବ। ଏବେ ଜଷ୍ଟ ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି, ସନ୍ଧ୍ୟା ବେଳ ଯୋଉଟା କହନ୍ତି, ଜଷ୍ଟ ସନ୍ଧ୍ୟା। ମୁଁ ବନ୍ଦ କରିବି, ମୁଁ ଆହୁରି ଗପିବି। ସନ୍ଧ୍ୟା ବେଳ ଏବେ ହେଲା। ଏବେ ଗାଁର ସମସ୍ତେ ସନ୍ଧ୍ୟା ଦେବାକୁ ଯାଉଥିବେ। ଏଇ ସନ୍ଧ୍ୟା ବେଳରେ ସନ୍ଧ୍ୟା ଫେରନ୍ତା ପକ୍ଷୀମାନେ ସନ୍ଧ୍ୟା ହେଲେ ସନ୍ଧ୍ୟା ଘରକୁ ଫେରି ଆସନ୍ତି। ହେଲା, ହଉ ବନ୍ଦ। ତ ଏବେ ହେଲା 12:30। ଏବେ ଜଷ୍ଟ କଲ୍ ସରିଲା। ଆଜି ଟିକେ ଲମ୍ବା କଲ୍ ଚାଲିଲା ଅବଶ୍ୟ, 11:30ରୁ 12:30 ଘଣ୍ଟେ ହିଁ। ତ ଟିକେ କାମ ଥିଲା ବେଶୀ। ଆଉ ମଣ୍ଡେ ଯେହେତୁ ଆମର ଏଠି ଆଜି ସବୁ ମାନେ କାମ ସବୁ ଗଦେଇ ଦେଇଥିଲେ, ଏମିତି ନିଅ କାମ କର ହେଲା। ତ ସବୁ ଅଫିସର ସହିତ କଲ୍ ସରିଲା। ଏବେ ଆଉ ଅଧଘଣ୍ଟେ ଅଛି ଗୋଟେ ହେବାକୁ। ଅଧଘଣ୍ଟେ ଭିତରେ ଟିକେ ଏଡ଼ିଟିଂଟା ଷ୍ଟାର୍ଟ କରିଦେବି। ବାକି ଯାହା ରହିବ ପୁରା ସକାଳେ ଉଠିକି କମ୍ପ୍ଲିଟ୍ କରିକି ମୋର 9ଟା ପୂର୍ବରୁ ଅପଲୋଡ଼ କରିବାର ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଲାଇକ୍ଟା ନିହାତି କରିବେ, କାରଣ ଆପଣ ଗୋଟେ ଗୋଟେ ଲାଇକ୍ ଟିକେ ଆମକୁ ଅଧିକା ଅଧିକା ଇନ୍ସପାୟାର କରିବ ମୋତେ ଟିକେ ଭିଡ଼ିଓ ବନେଇବା ପାଇଁ ଆଉ କିଛି ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ। ଆଉ ଏମିତି ଦେଖୁଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, love you, Jay Jagannath.